ତ ସାଙ୍ଗମାନେ, ଏବେ ଆମେ ଯିବା ଗ୍ଲାସ୍ ହାଉସ୍। ତ ଏମିତି କିଛି ଅଛି, ଦେଖିପାରୁଛନ୍ତି, ଗ୍ଲାସ୍ ହାଉସ୍ର ବୋର୍ଡ଼ ରହିଛି ଆଉ ଏଣ୍ଟ୍ରାନ୍ସ ଏମିତି ଅଛି। ଆଉ ଏଠି କିଛି ମ୍ୟାନୁଆଲ୍ କାର୍ଡ଼ ଲେଖା ହେଇଛି। ଆମେ ଯିବା ଗ୍ଲାସ୍ ହାଉସ୍ ଭିତରେ କ'ଣ ସବୁ ଦେଖିବା ପାଇଁ ମିଳିବ। ତ ଏମିତି କିଛି ଡିଜାଇନ୍ ରହିଛି। ଆଉ ଏପଟେ ଦେଖିପାରୁଛନ୍ତି, ଗ୍ଲାସ୍ ହାଉସ୍ ମାନେ କ'ଣ କାଚରେ ତିଆରି ହେଇଥିବା ଘର ସାଇଡ୍। ଆରାଉଣ୍ଡ ଏରିଆରେ ଏମିତି କିଛି ଦୃଶ୍ୟ ରହିଛି, ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ରହିଛି। ଆଉ ସେପଟେ ମନ୍ଦାର ବଗିଚା ରହିଛି। ମୁଁ ଗ୍ଲାସ୍ ହାଉସ୍ ପଶିଯାଇଛି। ଏମିତି କିଛି ତାର ଆରାଉଣ୍ଡ ଏରିଆରେ ସବୁ ଭେରାଇଟି ପ୍ରକାର ଗଛ ଗୁଡ଼ା ଲଗେଇଛନ୍ତି। ଗ୍ଲାସ୍ ହାଉସ୍ ମାନେ ମୁଁ କାଚରେ ବନା ହେଇଥିବା ଘର ଭାବୁଥିଲି, ଦେଖିଲା ବେଳକୁ ଏଠି ମାନେ ଯେଉଁଟାକି ଘର ଭିତରେ ହେଉଥିବା ଗଛ ସବୁ ଲଗେଇଛନ୍ତି। ବହୁତ ହି ସୁନ୍ଦର ଅଛି। ଆଉ ଆରାଉଣ୍ଡ ଏରିଆରେ ଏମିତି ସବୁ ଲାଗିଛି, ଦେଖିପାରୁଛନ୍ତି, ବହୁତ ହି ମସ୍ତ। ଯେଉଁଟାକି ଆମେ ଘରର ଭିତରେ ଲଗେଇ ପାରିବା, ସେହିପରି ଗଛ ଗୁଡ଼ା ଏଠି ମାନେ ଗ୍ରୀନ୍ ହାଉସ୍ କରିକି ଲଗେଇଛନ୍ତି। ଏଠି ବହୁତ ହି ସେଟଅପ୍ ପୁରା ବଢ଼ିଆ ତାରିଖ ଡିଜାଇନରେ ବନେଇଛନ୍ତି, ଦେଖିପାରୁଛନ୍ତି। ଆଉ ଏଇଠି ପୁରା ମସ୍ତ ଏଜୁକେସନ୍, ମାନେ ଶିଖିବା ପାଇଁ ଜିନିଷ ବହୁତ ହି ମାନେ ନୂଆ ନୂଆ ଗଛ, ଭେରାଇଟି ଭେରାଇଟି ଗଛ ସବୁ ଶିଖିବା ପାଇଁ ଆଉ ଦେଖିବା ପାଇଁ ମିଳୁଛି। ତ ଯିବା ଆଗକୁ କ'ଣ। ଆଉ ଏକ ଗ୍ଲାସ୍ ହାଉସ୍ରେ ପଶିଯାଇଛି, ଦେଖିପାରୁଛନ୍ତି, ଏମିତି ଆରାଉଣ୍ଡ ଏରିଆରେ ବହୁତ ସାନ ସାନ ଭେରାଇଟିର ଛୋଟ ଛୋଟ ମାନେ ଘାସ ବୁଦା ଭଳିଆ ଗଛ ସବୁ ଦେଖିବା ପାଇଁ ମିଳୁଛି। ଏମିତି କିଛି ଦେଖିପାରୁଛନ୍ତି ଆରାଉଣ୍ଡ ଏରିଆରେ। ମୁଁ ଆପଣଙ୍କୁ ଦେଖେଇବେଲେ ବହୁତ ହି ଭେରାଇଟି ଭେରାଇଟିର ସବୁ ଏଇଟା ଦେଖିପାରୁଛନ୍ତି କି କଣ୍ଟା ଗଛ ସବୁ, ଏତେ ତ ନାମ ଜଣା ନାହିଁ। ତ ବହୁତ ହି ମସ୍ତ ଦେଖାଯାଉଛି ଆରାଉଣ୍ଡ ଏରିଆରେ, ଦେଖିପାରୁଛନ୍ତି। ଆଉ ଘରର ଡିଜାଇନ୍ ଏମିତି କିଛି ତିଆରି କରିଛନ୍ତି, ଉପରେ ଗ୍ଲାସ୍ ଲାଗିଛି, ତା ତଳେ ସବୁ ଲଗେଇଛନ୍ତି।